ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ କହିବେ? କେତେ ସପୋର୍ଟିଭ ଗୋଟେ ବାପା ମାଆଙ୍କୁ ଛାଡ଼ିକି?
ମୁଁ ତ ଭଲସେ ଜାଣିନି, ଆଜି ଗଲେ ଜାଣିପାରିବି। ତା ପରଠାରୁ ମୁଁ ମିଛି ମିଛିକା ବୋହୂ ବୋହୂ ସାଜୁ ସାଜୁ କେତେବେଳେ ସତରେ ହେଇଗଲା ଜାଣି ହେଲାନି।
ଫାଇନାଲି ଅଭିନେତ୍ରୀରୁ ଆଜି ରିଅଲ୍ ଲାଇଫ୍ରୁ ଧର୍ମପତ୍ନୀ ହେବା ପାଇଁକି ଯାଉଛନ୍ତି କାହାର, କ'ଣ କହିବେ? କେତେ ଖୁସି ଅଛନ୍ତି?
ଫାଷ୍ଟ ତ ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଭଏସ୍ ପଡ଼ିଯାଇଛି, କାହିଁକିନା ସୁଟିଂରେ ଟିକେ ବିଜି ରହିଯାଇଥିଲି ତ 3 night 3 day night ପୁରା ହୋଲ୍ ନାଇଟ୍ ସୁଟ୍ ଥିଲା, ତ ଭଏସ୍ ପଡ଼ିଯାଇଛି, ଟିକେ ଇଗ୍ନୋର କରିବେ। ବାକି ରହିଲା ମ୍ୟାରେଜ୍ କଥା, ଏଇଟା ତ ସବୁ ଝିଅମାନଙ୍କର ଗୋଟେ ବିଗ୍ ସ୍ୱପ୍ନ, ସବୁ ଝିଅମାନଙ୍କର କି ବାହା ହବୁ। ଏଇଟା ଛୋଟବେଳୁ ସମସ୍ତେ ଭାବନ୍ତି କନ୍ୟା ବେଶରେ ସଜେଇ ହବୁ, ବାହା ହବୁ, ମନ ପସନ୍ଦର ପିଲାକୁ ବାହା ହବୁ। ତ ଏଇଟା ମୋର ବି ସ୍ୱପ୍ନ ଥିଲା କି ଏମିତି ସବୁବେଳେ ମୁଁ ମିଛି ମିଛିକା ବୋହୂ ବୋହୂ ସାଜୁ ସାଜୁ କେତେବେଳେ ସତରେ ହେଇଗଲା ଜାଣି ହେଲାନି। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି।
ବାହାଘର 2 ଦିନ ପୂର୍ବରୁ ବି ଆପଣ କାମ କରିଥିଲେ। ଆପଣ କଥା ହେଲା ବେଳକୁ ଆପଣ କାମରେ ସୁଟ୍ରେ ଥିଲେ। ଏତେ ବିଜି ସିଡ୍ୟୁଲ୍ରେ ପୁଣି ମାନେ ବାହାଘରର ଯେଉଁ ଏକ୍ସାଇଟମେଣ୍ଟ, ତା ଭିତରେ ପୁଣି କାମକୁ ଦେଖୁଥିଲେ, ପ୍ରଫେସନକୁ।
ଦେଖ, କର୍ମ ହିଁ ଭଗବାନ, କାମକୁ ତ ଦେଖିବାକୁ ପଡ଼ିବ। ତା ସହିତ ଯେହେତୁ ଦୁନିଆରେ ରୀତିନୀତି ଅଛି, ଝିଅ ଗୋଟେ ଜନ୍ମ ହେଲା ମାନେ ତା ସେ ବାହା ହେବ। ଆଜିକାଲି ବାହା ହେଉଛନ୍ତି, ହେଉନାହାନ୍ତି, ବଟ୍ ସବୁ ଇଏକୁ ମିଶେଇ ମାସେଇକି ଗୋଟେ ଝିଅ ଚଲେଇଛି ଆଉ।
ଭାଇଙ୍କ ବିଷୟରେ ଆମର କ'ଣ କହିବେ? ଭାଇ କ'ଣ କରନ୍ତି? ଭାଇ କେମିତି ଦେଖା ହେଇଥିଲା ଭାଇଙ୍କ ସାଙ୍ଗରେ?
ଭାଇ ବହୁତ ଭଲ, ଭାଇଙ୍କର ବିଜନେସ୍ ଅଛି। ଦେଖା ହେଇଥିଲା କ'ଣ, ଦିଦି, ମୋର ଯିଏ ଦିଦି ଆଉ ଭିଣେଇ, ସେମାନେ ପ୍ରପୋଜାଲ୍ ପକେଇଥିଲେ। ତାପରେ ମୁଁ କଥା ହେଇଥିଲି, ତ ହେଇଗଲା ଆଉ ଦୁଇ ଜଣଙ୍କର ମନ ମିଶିଗଲା, ପସନ୍ଦ ଆସିଗଲା, ତ ଘରେ ରାଜି ବି, ଘରେ ବି କହିଲେ ଦିଦି ହେରିକା, ତ ଘରେ ରାଜି ହେଇଗଲେ, ବାହା ହେଇଗଲୁ ଆଉ।
ତାହେଲେ ଏଇଟା ଆରେଞ୍ଜ କହିପାରିବା ନା ଲଭ୍?
ଆରେଞ୍ଜ ହିଁ କହିବ, କାରଣ ପ୍ରସ୍ତାବ ସେମାନେ ଦେଇଥିଲେ।
ଆଚ୍ଛା, ସମସ୍ତଙ୍କ ଗୋଟେ ଇଚ୍ଛା ଥାଏ କି ଲଭ୍ ମ୍ୟାରେଜ୍ କରିବାର, ଆପଣଙ୍କର ସେମିତି କିଛି ଇଚ୍ଛା ନା?
ଦେଖ, ଯାହାକୁ ବି ମ୍ୟାରେଜ୍ କରୁଛ କର ୟା ନ କର, ପିଲା ଭଲ ହେଇଥିବା ଦରକାର। ମୁଁ ଗୋଟେ ଭଲ ପିଲା ପାଇଛି, ତ ମ୍ୟାଟର୍ କରେନି ଆରେଞ୍ଜ ମ୍ୟାରେଜ୍ ୟା ଲଭ୍ ମ୍ୟାରେଜ୍। ହଁ, ମୋର ଇଚ୍ଛା ଥିଲା କି ଭଲ ପାଇକି ଜାଣିବି ପିଲାକୁ, ବଟ୍ ମ୍ୟାରେଜ୍ ପୂର୍ବରୁ ଟିକେ ଗ୍ୟାପ୍ ମିଳିଥିଲା, ମୁଁ ଜାଣିବି ଦେଇଥିଲି।
ଆଚ୍ଛା, ଭାଇଙ୍କ ବିଷୟରେ କ'ଣ କହିବେ? କେତେ ଭଲ, କେତେ ସପୋର୍ଟିଭ, କେତେ
ବହୁତ ଭଲ, ବହୁତ ସପୋର୍ଟିଭ। ନହେଲେ 2 ଡେଜ୍ ପରେ ମୋର ବାହାଘର ଅଛି, ମୁଁ ତା ପୂର୍ବରୁ ଯାଇକି ସୁଟ୍ କରୁଛି, ତ ଫ୍ୟାମିଲି ବି ବହୁତ ସପୋର୍ଟିଭ, ସେ ବି ବହୁତ ସପୋର୍ଟିଭ।
ଆଚ୍ଛା, ଆଫ୍ଟର ମ୍ୟାରେଜ୍ ଇନଲସ୍ଙ୍କ ଘରେ ଆଲାଉ କରିବେ କି ନାହିଁ ସିରିଏଲ୍?
ହଁ, ମୁଁ ଆର୍ଟିଷ୍ଟ ଯେହେତୁ, ଗୋଟେ ଆର୍ଟିଷ୍ଟ ମୁହଁରେ ପାଉଡ଼ର ବୋଳିଛି ମାନେ ମୋତେ କାମ କରିବାକୁ ପଡ଼ିବ। ଆଉ ସବୁ ଆର୍ଟିଷ୍ଟ ମାନେ କେବେ ଚାହାନ୍ତିନି ଘରେ ବସିବା ପାଇଁ। ତ କର୍ମ ହିଁ ଭଗବାନ, ଆଉ ଭଗବାନ ଯଦି ଏ କଳା ମୋତେ ଦେଇଛନ୍ତି, ମୁଁ ନିହାତି କାମ କରିବି। ଆଉ ମୋର ଫ୍ୟାମିଲି ଏତେ ସପୋର୍ଟ, ହଜବେଣ୍ଡ ହୁଅନ୍ତୁ, ତାଙ୍କ ବାବା ମାମା ଯିଏ ଶାଶୁ ଶ୍ୱଶୁର ହୁଅନ୍ତୁ, ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି।
ଆପଣଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ କି ଭାଇ ହୁଅନ୍ତୁ, ଆପଣଙ୍କ ସିରିଏଲ୍ ହେରିକା, ଆପଣଙ୍କ ଅଭିନୟ ଦେଖିକିରି କ'ଣ କିଛି କହିଛନ୍ତି କି ନାହିଁ ଏତେ ଦିନ ଭିତରେ?
ନାଇଁ, ସେମିତି ନାହିଁ, ବଟ୍ ଭଲ କୁହନ୍ତି, କାରଣ ମୁଁ ପଜିଟିଭ୍ ସବୁବେଳେ କ୍ୟାରେକ୍ଟର ପ୍ଲେ କରେ, ତ ସମସ୍ତେ ଭଲ ହିଁ କୁହନ୍ତି।
ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ କହିବେ? କେତେ ସପୋର୍ଟିଭ ଗୋଟେ ବାପା ମାଆଙ୍କୁ ଛାଡ଼ିକି?
ମୁଁ ତ ଭଲସେ ଜାଣିନି, ଆଜି ଗଲେ ଜାଣିପାରିବି ତା ପରଠାରୁ। ବଟ୍ ଯେତିକି ଶୁଣିଛି, ନାଇଁ, ନାହାନ୍ତି, ବଟ୍ ଯେତିକି ଶୁଣିଛି ବହୁତ ହି ଭଲ। ମାନେ ଏ ବାପା ମାଆଙ୍କୁ ଛାଡ଼ିକି ମୁଁ ଆଉ ଗୋଟେ ବାପା ମା ପାଉଛି।
ତାହେଲେ ବାହାଘର ପରେ ବି ଆପଣ ପୁଣି କମ୍ ବ୍ୟାକ୍ କରୁଛନ୍ତି?
ହଁ, ମୁଁ କାମ ରିସେଣ୍ଟ କଣ୍ଟିନ୍ୟୁ ଚାଲିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ମୋର ବାହାଘର, କାଲି ମୋର ନୂଆ ସିରିଏଲ୍ ମେଗା ଧାରାବାହିକ ଟେଲିକାଷ୍ଟ ହେଉଛି ରାତିରେ, ତ ମୁଁ ଶାଶୁ ଘରେ ବସିକି ମୋର ଏଇ ସିରିଏଲ୍ ଦେଖିବି।
କହିଛନ୍ତି କି ନାଇଁ ଶାଶୁଙ୍କୁ କି ଶ୍ୱଶୁରଙ୍କୁ ଏମିତି ଗୋଟେ ନୂଆ serial ଆରମ୍ଭ ହଉଛି?
ଜାଣିଛନ୍ତି, ବଟ୍ କାଲି ଅଛି ତାର ଟେଲିକାଷ୍ଟ ବୋଲି ଜାଣିନାହାନ୍ତି। ମୁଁ ଆଜି ଗଲେ କହିଦେବି, କାଲି ଆମେ ଅଲ୍ ଫ୍ୟାମିଲି ବସିକି ଦେଖିବୁ।
Thank you.
Thank you, and ଆପଣମାନେ ଆସିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଟାଇମ୍ ଦେଇକି କଥା ହେଇପାରୁନଥିଲି, ସେଥିପାଇଁ ସରି, ବଟ୍ ଆସିଲେ ବହୁତ ବଢ଼ିଆ ଲାଗିଲା। Thank you.